ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଦି ପୁସ୍ତକ 10 ପର୍ବ 15 ପଦରୁ 18 ପଦ ମଧ୍ୟରେ ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, 15 ପଦରେ ଏପରି ଲେଖାଯାଏ, ପୁଣି କିଣାନର ଜ୍ୟେଷ୍ଠ ପୁତ୍ର ସୀଦୋନ, ତାହା ଉତ୍ତାରେ ହେତ୍। ଯଦି ଆମେ ସୀଦୋନ ବିଷୟରେ ଦେଖୁ, ତେବେ ସେ ହେଉଛନ୍ତି ହାମଙ୍କର ନାତି ଏବଂ ନୋହଙ୍କର ଅଣନାତି। ଏବଂ ହେତ୍ଙ୍କ ବିଷୟରେ ଯଦି ଆମେ ଦେଖୁ, ତେବେ ସେ ହାମଙ୍କର ଅଣନାତି। 16 ପଦକୁ ଦେଖନ୍ତୁ, ଲେଖା ଅଛି, ଓ ଯିବୂଷୀୟ, ଇମୋରୀୟ ଓ ଗିର୍ଗାସୀୟ। 17 ପଦ, ଓ ହିତୀୟ ଓ ଅର୍କୀୟ ଓ ସିନୀୟ। 18 ପଦ, ଓ ଅର୍ବଦୀୟ ଓ ସମାରୀୟ ଓ ହମାତୀୟ, ଏଥି ଉତ୍ତାରେ କିଣାନୀୟମାନଙ୍କ ବଂଶ ବ୍ୟାପିଗଲେ। ଏହି ଯେଉଁ ବଂଶ ଗୁଡ଼ିକ ପିଢ଼ି ପରେ ପିଢ଼ି ଜାତ ହୋଇଥିଲେ, ଏମାନେ କିଣାନୀୟ ବଂଶଧର ଅଟନ୍ତି। କିଣାନ କିଏ, ତାହା ମୁଁ ଯେପରି ପୂର୍ବରୁ ଆପଣମାନଙ୍କୁ କହିଥିଲି, କିଣାନ ହେଉଛନ୍ତି ନୋହଙ୍କର ନାତି ଅଟନ୍ତି ଏବଂ ଏହି ବଂଶଧର ଗୁଡ଼ିକ ତାପରେ ପରେ ଜାତ ହୋଇଥିଲେ। ଆଉ ଏହି ବଂଶଧର ଗୁଡ଼ିକ ଜଳପ୍ଲାବନର ଠିକ୍ ପରେ ପରେ ଜାତ ହୋଇଥିଲେ। ଆଉ ଜଳପ୍ଲାବନ ବିଷୟରେ ତ ଆପଣମାନେ ଜାଣନ୍ତି, ଏହି ଜଳପ୍ଲାବନ 40 ଦିନ ଓ 40 ରାତି ଧରି ଲଗାତାର ଏହି ଧରାପୃଷ୍ଠରେ ହୋଇଥିଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।